ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 500 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ ଘଟିବାକୁ ଯାଉଅଛି ମହାପରିବର୍ତ୍ତନ, ଯାହା ଫଳରେ ଏହି 5ଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ହଁ ବନ୍ଧୁଗଣ, ଆମ ଜୀବନର ଭଲ ଓ ମନ୍ଦ ଉଭୟ ଗ୍ରହମାନଙ୍କ ଚଳନ ଉପରେ ନିର୍ଭର ହୋଇଥାଏ। ତେଣୁ ଗ୍ରହମାନଙ୍କ ପରିବର୍ତ୍ତନ ବ୍ୟକ୍ତି ଜୀବନରେ ମଧ୍ୟ ପରିବର୍ତ୍ତନ ଘଟାଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ଅଗଷ୍ଟ ମାସ ଆପଣଙ୍କ ପାଇଁ ନେଇ ଆସୁଛି ଖୁସିର ସମୟ। ଏହି ସମୟରେ ଆପଣ କରିବାକୁ ଯାଉଥିବା ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ସମୟ ଅଟେ। ଆପଣଙ୍କ ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ ଏବଂ ନୂତନ ବନ୍ଧୁଙ୍କ ସହ ମଧ୍ୟ ସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ରହିଛି। ଏପରି ବନ୍ଧୁମାନେ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ଧନପ୍ରାପ୍ତି ଯୋଗ ବନୁଅଛି। ଏହି ସମୟରେ ଆପଣ ଦେଇଥିବା ସୁଧ ଧାର ପଇସା ଫେରସ୍ତ ହେବ। ଯେଉଁମାନଙ୍କ ବିବାହ କୌଣସି କାରଣବଶତଃ ଅଟକି ଯାଇଥିଲା, ତାହା ମଧ୍ୟ ଏହି ମାସରେ ସମ୍ପୂର୍ଣ୍ଣ ହେବ। ଏହି 5ଟି ରାଶିମାନେ ଯଦି କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ତେବେ ସେଥିରେ ନିଶ୍ଚୟ ସଫଳ ହେବେ। ପୂର୍ବ ଅପେକ୍ଷା ବ୍ୟବସାୟରେ ଅଧିକ ଲାଭ ହେବ। ଆପଣ କାର୍ଯ୍ୟ କରୁଥିବା ଚାକିରି କିମ୍ବା ବ୍ୟବସାୟକୁ ନେଇ ସାବଧାନ ରହିବେ, କାରଣ ଆପଣଙ୍କ ଟିକିଏ ଅସାବଧାନ ଆପଣଙ୍କୁ କୌଣସି ବିପଦରେ ପକାଇ ଦେଇଥାଏ। ଏହି ସମୟରେ ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ସହିତ ଅନ୍ୟ ସ୍ଥାନକୁ ବୁଲିବାକୁ ଯାଇପାରିବେ ଏବଂ ପରିବାର ସହ ସୁଖର ସମୟ ଅତିବାହିତ କରିପାରିବେ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କୁ କାମ କରିବା ପାଇଁ ନୂତନ ସୁଯୋଗ ମିଳିବ ଏବଂ ଏମାନଙ୍କ ନୂତନ ଯୋଜନା ସଫଳତା ପୂର୍ବକ ଫଳପ୍ରଦ ହେବ। ଏମାନଙ୍କ ଜୀବନରେ ଭଗବାନ ଭୋଳାନାଥ ଓ ମା ଲକ୍ଷ୍ମୀଙ୍କ ଅଶେଷ ଆଶୀର୍ବାଦ ମିଳିବାକୁ ଯାଉଛି। ତୁଳା ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟ ଅତ୍ୟନ୍ତ ଶୁଭ ହେବ। ଧନର ବର୍ଷା ଏମାନଙ୍କ ଘରେ ହେବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହ ହଠାତ୍ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନେ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ଦୁଇଗୁଣ ଫଳ ପ୍ରାପ୍ତ କରିବେ ଓ ପ୍ରେମିକାଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଧନଜନିତ ସମସ୍ୟା ଦେଖାଯାଇନଥାଏ। କନ୍ୟା ରାଶି, ଏହି ରାଶିର ଲୋକମାନଙ୍କ ଜୀବନରେ ସୁଖ ଅଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ଏମାନଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ ହେବ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭଗବାନ ଭୋଳାନାଥଙ୍କ କୃପା ଆପଣମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧିର ଅଶେଷ ଆଶୀର୍ବାଦ ପ୍ରଦାନ କରିବାକୁ ଯାଉଛି। ଏଭଳି ଭିଡ଼ିଓ ପାଇଁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ।